ମାଲକାନଗିରି ଜିଲ୍ଲା ମାଥିଲ ଥାନା ଅନ୍ତର୍ଗତ ମାଡ଼କାମୀଗୁଡ଼ାରେ ଭୁଲ ଇଞ୍ଜେକ୍ସନ ଦିଆଯିବା ଯୋଗୁଁ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ମାଡ଼କାମୀଗୁଡ଼ାର ରାମଚନ୍ଦ୍ର ବାରିକଙ୍କ ଝିଅ ଲିଲିମା ବାରିକ। ଖବର ଅନୁସାରେ, ସକାଳେ ଲିଲିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ପରିବାରବର୍ଗ ତାଙ୍କୁ ମାଥିଲ ସଦରରେ ଥିବା ଶ୍ରୀରାମ ମେଡିକାଲ ଷ୍ଟୋରକୁ ନେଇଥିଲେ। ସେଠାରେ ଦୋକାନୀ ତାଙ୍କୁ ଏକ ଇଞ୍ଜେକ୍ସନ ଦେବା ପରେ ଲିଲିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା। ପରେ ପରିବାରବର୍ଗ ମାଥିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇ ପୋଲିସକୁ ଖବର ଦିଆଯାଇଥିଲା।
କ'ଣ ହେଇଛି ଆଜି ଯେଉଁ ପିଲାଟି ଡେଥ୍ କରିଛି, କ'ଣ କେଉଁ ସିଚୁଏସନ୍ରେ ଆସିଥିଲା, କ'ଣ?
ହଁ, ସେ ଲିଲିମା ବାରିକ, ରାମଚନ୍ଦ୍ର ବାରିକର ମାଡ଼କାମୀଗୁଡ଼ାର ଝିଅଟିଏ। ସିଏ ବହୁତ 14 ବର୍ଷର ଝିଅଟିଏ। ଆଉ ସିଏ ଆସିଲା ବେଳକୁ ବହୁତ ସିରିୟସ୍ ହେଇକି ଆସିଥିଲା, ମାନେ ଗ୍ୟାସ୍ପିଂ ଷ୍ଟେଜ୍ରେ ଆସିଥିଲା। ତେଣୁ ଆମେ ଇମିଡ଼ିଏଟଲି ତାକୁ ନେଇକି ଡେକାଡ୍ରନ୍, ଆଡ୍ରେନାଲିନ୍ ଆଉ IV fluid, oxygen ଏ ଦେବା ଭିତରେ 10-15 ମିନିଟ୍ରେ ସେ ଏକ୍ସପାୟାର କରିଗଲା। ତେଣୁ ବୁଝୁ ବୁଝୁ କ'ଣ ହେଇଥିଲା ତା'ର, ସେ କହିଲା, ତା ବାପା ମା' ଯିଏ ସାଙ୍ଗରେ ଥିଲେ କହିଲେ ଯେ ତାର ପେଟ ବ୍ୟଥା ପାଇଁ ସେ ଗୋଟେ ଇଞ୍ଜେକ୍ସନ୍ ବାହାରୁ ଗୋଟେ ନେଇଥିଲା, ତାପରେ ହଠାତ୍ ସିରିୟସ୍ ହେଇଗଲା, ତାକୁ ଆମେ ନେଇ ଆସିଲୁ। ନେଇ ଆସିବା ପରେ ଏଠି ଡେଥ୍ ହେଇଗଲା। କିନ୍ତୁ ଆହୁରି ପୁଣି ସେ କହିଲେ ଯେ ତାର ସିକିଲ୍ ସେଲ୍ ଏନିମିଆ ବହୁତ ପିଲାଦିନୁ ଅଛି, ଯେଉଁଟାକି ତାର ପ୍ଲିହାକୁ ବଢ଼େଇ ଦିଏ, ଯେଉଁଟାକି ସିକିଲ୍ ସେଲ୍ କ୍ରାଇସିସ୍, ଯେଉଁଟା ବହୁତ ସମୟରେ ଡେଥ୍ ବି କରେ। ଆଉ ସେ ଏଇ କେସ୍ରେ ସେଇଆ ପ୍ରାୟ ହେଇଛି ତାର। ଆଉ
ସେମିତି ଜଣାପଡ଼େ ସାର୍, କେଉଁ ଦୋକାନୀ କି କ'ଣ ସେମିତି?
ନା, ସେମିତି କିଛି କହିଲେନି। ସେ ବାପା ମା' କିଛି କହିଲେନି। କହିଲେ ବାହାରକୁ ଆମେ ଏମିତି ପେନ୍ ହେଲେ ଆମେ ଇଞ୍ଜେକ୍ସନ୍ ନେଉ, ନେଇଥିଲୁ ଗୋଟେ କେଉଁଠୁ ଆଉ।
ଘଟଣା ସମ୍ପର୍କରେ ପରିବାରବର୍ଗ ଥାନାରେ ଏତଲା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଦୋକାନୀକୁ ଅଟକ ରଖି ତଦନ୍ତ କରୁଥିବା ଜଣାଯାଇଛି। ମାଲକାନଗିରିରୁ ଅନିଲ କୁମାର କୁଳଦୀପଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।